ଢେଙ୍କାନାଳ ସହରରୁ କପିଳାସ ଦେଉଗାଁ ଅଭିମୁଖେ ଯାତ୍ରା କଲେ କାଇମାଟି ଛକ ପରେ ପରେ ଦତ୍ତାତ୍ରେୟ ସାଇ ମନ୍ଦିର ଦର୍ଶନ ସାରି ଆପଣ କପିଳାସ ଯାଇ ପ୍ରଭୁ ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିପାରିବେ। ତାପରେ ସେଠାରେ ହରିଣ ଉଦ୍ୟାନ ଓ ବିଜ୍ଞାନ ଉଦ୍ୟାନ ବୁଲି ଦେଖି ଆପଣ ଦେଉଗାଁ ଛକକୁ ଯାଇ ହରିପୁର ଟାଙ୍ଗି ରାସ୍ତାରେ ମାତ୍ର 20 କିଲୋମିଟର ଗଲା ପରେ ଡାହାଣ ପଟେ ଏକ ବିରାଟ ବଡ଼ ବନ୍ଧ ଦେଖିବେ। ରାସ୍ତାଟି ସମ୍ପୂର୍ଣ୍ଣ ଜଙ୍ଗଲ ଏବଂ ପ୍ରାକୃତିକ ଶୋଭାରେ ପରିପୂର୍ଣ୍ଣ। ବଡ଼ ବନ୍ଧରୁ ଆପଣ ବାମ ପଟକୁ ମାତ୍ର 5ରୁ 6 କିଲୋମିଟର ଗଲେ ପହଞ୍ଚିଯିବେ ଗଡ଼ଖଙ୍କିରା ଖଙ୍କିରା ଗ୍ରାମର ପ୍ରବେଶ ଦ୍ୱାରରେ। ଠିକ୍ ସେଇଠି ବାମ ପଟକୁ ଏକ ବିରାଟ ସବୁଜ ସୁନ୍ଦର ପାହାଡ଼ କୋଳରେ ଗଢ଼ି ଉଠିଛି ମା ତାରିଣୀଙ୍କର ଏକ ଦିବ୍ୟ ମନ୍ଦିର। ଅତି ସୁନ୍ଦର ମନଲୋଭା ପରିବେଶ, ଶାନ୍ତ କମନୀୟ ପ୍ରକୃତିର ସୌନ୍ଦର୍ଯ୍ୟରେ ହଜିଯିବେ ଆପଣ। ମନ୍ଦିରର ସମ୍ମୁଖ ଗର୍ଭଗୃହରେ ପୂଜା ପାଉଛନ୍ତି ପ୍ରତ୍ୟକ୍ଷ ଦେବୀ ମା ତାରିଣୀ। ଗଡ଼ଖଙ୍କିରାର ମା ତାରିଣୀ ବହୁତ ସୁନ୍ଦର ସାଜସଜ୍ଜା ଏବଂ ନିର୍ମାଣ ଶୈଳୀ। ପାଖରେ ଛୋଟ ଛୋଟ ମନ୍ଦିରରେ ପୂଜା ପାଉଛନ୍ତି ଶ୍ରୀ ଗଣେଶ, ରାଧାକୃଷ୍ଣ। ବିରାଟ ଏକ ଯଜ୍ଞକୁଣ୍ଡ, କଳ୍ପବଟ ଏବଂ ଆନନ୍ଦ ବଜାର ରହିଛି ମନ୍ଦିର ପ୍ରାଙ୍ଗଣରେ। ସୁନ୍ଦର ସୁନ୍ଦର ଫୁଲ ଫଳର ଅନେକ ଗଛ ଏବଂ ତଳେ ରଙ୍ଗ ବେରଙ୍ଗର ଟାଇଲ ମନ୍ଦିରର ଶୋଭା ଅନେକ ଗୁଣ ବୃଦ୍ଧି କରିଥାଏ। 12 ମାସରେ ଲାଗିଥାଏ ଏଠାରେ 13 ପର୍ବ। ମାଙ୍କ ପୂଜା ରୀତିନୀତି ଅନୁଯାୟୀ ସମ୍ପାଦନ ପାଇଁ ନିଯୁକ୍ତି ପାଇଛନ୍ତି ଦୁଇ ଜଣ ନୈଷ୍ଠିକ ପୂଜକ। ଏହି ମନ୍ଦିରରେ ବିଭିନ୍ନ ସଂକ୍ରାନ୍ତି, ଦଶହରା ଆଦି ପର୍ବ ପାଳନ କରାଯାଉଥିବା ବେଳେ ମନ୍ଦିରର ବାର୍ଷିକ ଉତ୍ସବ ପାଳନ ହୁଏ ପ୍ରତିବର୍ଷ ଅକ୍ଟୋବର 6 ତାରିଖରେ। ହଜାର ହଜାର ଭକ୍ତଙ୍କ ସମାଗମରେ କମ୍ପି ଉଠେ ସମଗ୍ର ଅଞ୍ଚଳ। ସୃଷ୍ଟି ହୁଏ ଭକ୍ତି ଓ ଭାବର ଏକ ଐଶ୍ୱରିକ ପରିବେଶ। ମନ୍ଦିରରେ ପ୍ରତ୍ୟେକ ଦିନ ଅନ୍ନ ଭୋଗ ହେଉଥିବା ବେଳେ ଭକ୍ତମାନଙ୍କ ପାଇଁ ପ୍ରସାଦ ମଧ୍ୟ ଉପଲବ୍ଧ ହୋଇଥାଏ। ଦୂର ଦୂରାନ୍ତର ଭକ୍ତମାନଙ୍କ ପାଇଁ ନିରାପଦରେ ରହିବା ପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ମନ୍ଦିର ବେଢ଼ା ଭିତରେ କିଛି ଘର ମଧ୍ୟ ନିର୍ମାଣ କରାଯାଇଛି। ମନ୍ଦିରର ଜନୈକ ଟ୍ରଷ୍ଟି ଏବଂ ମୁଖ୍ୟ ପୂଜକଙ୍କ କହିବା ଅନୁଯାୟୀ, ଉକ୍ତ ମନ୍ଦିର ନିର୍ମାଣ ହୋଇଥିବା ସ୍ଥାନଟି ଅତୀତରେ ଘୋର ଅରଣ୍ୟ ରହିଥିଲା ଏବଂ ଏଠି ଜଣେ ବାବାଜୀ ଏକ ପ୍ରସ୍ତରକୁ ରଖି ମା ତାରିଣୀ ମାନି ପୂଜା ଅର୍ଘ୍ୟ ଦେଉଥିଲେ ଏବଂ କାଳକ୍ରମେ ଏହି ପୂଜା ଆଉ ଦୁଇ ଜଣ ବାବାଜୀ ଜଣଙ୍କ ପରେ ଜଣେ ଆପଣାଇ ନେଇ ପ୍ରାୟ 100ରୁ 120 ବର୍ଷ ପର୍ଯ୍ୟନ୍ତ ଏଇଭଳି ଚାଲୁ ରଖିଲେ। ଗତ 2007 ମସିହାରେ ଉକ୍ତ ଖଙ୍କିରା ଗ୍ରାମର ଜନୈକ ପ୍ରତିଷ୍ଠିତ ବ୍ୟକ୍ତି ସ୍ୱପ୍ନାଦେଶ ପାଇ ଉକ୍ତ ସ୍ଥାନରେ ମାଙ୍କ ମନ୍ଦିର ନିର୍ମାଣ ପାଇଁ ଅଣ୍ଟା ଭିଡ଼ିଲେ ଏବଂ ଗ୍ରାମବାସୀଙ୍କ ସହଯୋଗରେ ମନ୍ଦିର ନିର୍ମାଣ କାର୍ଯ୍ୟ ହାତକୁ ନେଇ 2011 ମସିହା ଅକ୍ଟୋବର 6 ତାରିଖରେ ପ୍ରତିଷ୍ଠା କରାଇଲେ। ସେହିଦିନଠାରୁ ମନ୍ଦିରରେ ଯଥାରୀତି ପୂଜାବିଧି ସହ ବିଭିନ୍ନ ପର୍ବପର୍ବାଣୀ ମଧ୍ୟ ପାଳନ କରାଯାଉଛି। ବାସ୍ତବରେ ପ୍ରାକୃତିକ ଶୋଭା ଆଉ ଗ୍ରାମୀଣ ପରିବେଶରେ ଗଡ଼ ଖଙ୍କିରାର ଏହି ତାରିଣୀ ମନ୍ଦିରରେ କିଛି କ୍ଷଣ ବିତେଇ ମାଙ୍କ ଆରାଧନା କରି ପ୍ରସାଦ ସେବନ ପୂର୍ବକ ଫେରିଲେ ଆପଣ ନିଶ୍ଚିତ ମାନସିକ ଶାନ୍ତି ପାଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଭାଇ, ଆପଣ ପରିଚୟ?
ଆଶୀର୍ବାଦ ମହାପାତ୍ର, ଛତିଆରୁ ଆସିଥିଲି ମୁଁ। ତ ଏଇଟା ସାଙ୍ଗର ଗାଁ ଥିଲା, ଏ ପାଇଁ ବୁଲିବାକୁ ଆସିଥିଲୁ। ପ୍ରାକୃତିକ ଇଏ ଭିତରେ ସବୁ ଭଲ ଅଛି, ଅସୁବିଧା ଭିତରେ ଗଲେ।
ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କ ମନ୍ଦିରଟା ଗୋଟେ ପ୍ରାକୃତିକ ପରିବେଶ ଭିତରେ ଅଛି, କେମିତି ଲାଗିଲା ଆପଣଙ୍କୁ?
ମନ୍ଦିର ତ ବହୁତ ଭଲ ହେଇଛି, ଖାଲି ଅସୁବିଧା ଭିତରେ ପାଖରେ ଟିକେ ଖାଇବା ପିଇବା ପାଇଁ ହୋଟେଲ ଫୋଟେଲ ନାହିଁ, ସେଇଟା ଟିକେ ଅସୁବିଧା ଅଛି ଆଉ।
ଆପଣଙ୍କୁ ମନ୍ଦିରରେ କ'ଣ କ'ଣ ସବୁ ଦେଖିଲେ?
ମନ୍ଦିରର ପ୍ରାକୃତିକ ଇଏଟା ବହୁତ ଭଲ ଅଛି, ତାର ଗଛ ଫଛ ସବୁ ଭଲ, ପରିବେଶ କ୍ଲିନ୍ ଅଛି ପୁରା। ଅଛନ୍ତି ତାରିଣୀ ଅଛନ୍ତି, ତାପରେ ହନୁମାନଙ୍କର ଅଛି ମନ୍ଦିର, ଗଣେଶଙ୍କର ଅଛି, ଯଜ୍ଞ ପାଇଁ ବି ଅଛି ମଣ୍ଡପ ହେରିକା। ଭଲ ଲାଗିଲା, ସବୁ ଭଲ ଲାଗିଲା।
ଓମ୍ ସତ୍ୟ ଶାନ୍ତି ଦୟା କ୍ଷମା ବିଶ୍ୱେଶ୍ୱରୀ ସ୍ୱରୂପମା ଭକ୍ତବତ୍ସଲା ଦୁର୍ଗତି ତାରିଣୀ ମହାଦେବୀ ନମସ୍ତୁତେ। ଏ ଗଡ଼ଖଙ୍କିରା ତାରିଣୀ ମନ୍ଦିରର ମୁଁ ମୁଖ୍ୟ ପୂଜକ ଇନ୍ଦ୍ରମଣି ପତି। ଦୀର୍ଘ 10 ବର୍ଷ ହେଲା ମାଆଙ୍କର ସେବା ପୂଜା କରିଆସୁଛି। ମାଆଙ୍କର ନୀତିକ୍ରାନ୍ତି ଭୋର 5ଟାରୁ ରାତି 8ଟା ପର୍ଯ୍ୟନ୍ତ କରାଯାଏ। ଆଉ ମାଆଙ୍କର ଯେଉଁ ମୁଖ୍ୟ ଫଙ୍କସନ୍ ସବୁ ରହୁଛି, ମୁଖ୍ୟତଃ ଦଶହରା ମୁଖ୍ୟ ଫଙ୍କସନ୍, ପଣା ସଂକ୍ରାନ୍ତି, ମକର ସଂକ୍ରାନ୍ତି, ଅକ୍ଷୟ ତୃତୀୟା ଆଉ ରଜ ସଂକ୍ରାନ୍ତି ମାଆଙ୍କର ସୁନାବେଶ କରାଯାଏ। ଆଉ ଫଙ୍କସନ୍ ମାନଙ୍କରେ ବହୁତ ଦୂର ଦୂରାନ୍ତରୁ ଲୋକ ଭକ୍ତ ସମାଗମ ହୁଏ ଆଉ ଲକ୍ଷାଧିକ ଲୋକ ବି ଫଙ୍କସନ୍ ମାନଙ୍କରେ ଆସନ୍ତି ଆଉ ଦେବୀ କୃପା ଲାଭ କରନ୍ତି। ଆଉ ମା ହେଉଛନ୍ତି ପରମା ବୈଷ୍ଣବୀ ପ୍ରତ୍ୟକ୍ଷ ମହାଦେବୀ। ଯେଉଁମାନେ କିଛି ବିପଦରୁ ତରିବା ପାଇଁ ମାଆଙ୍କୁ ଡାକନ୍ତି ଆଉ ତାରିଣୀ ମା ତାଙ୍କୁ ସହାୟ ହୁଅନ୍ତି ଆଉ ବହୁତ ତ୍ରାହି ବି ପଡ଼ନ୍ତି ଆଉ ମୁକ୍ତି ହେଇକରି ଯାଆନ୍ତି। ଆଉ କିଛି ଭକ୍ତ ମାନସିକ ନଡ଼ିଆ ସ୍ଥାପନା କରି ଉପକୃତ ହୁଅନ୍ତି। ଆଉ
ମୋ ନାଁ ହେଉଛି ରଶ୍ମିରଞ୍ଜନ ପରିଡ଼ା। ମୁଁ ଆମର ଏ ଗଡ଼ଖଙ୍କିରା ତାରିଣୀ ମନ୍ଦିର ପରିଚାଳନା କମିଟିର ସଦସ୍ୟ ଅଛି।
ସାର୍, ଆପଣ ଗଡ଼ଖଙ୍କିରା ତାରିଣୀ ମନ୍ଦିର ବହୁତ ସୁନ୍ଦର ପରିବେଶରେ ଅଛି, ପ୍ରାକୃତିକ ପରିବେଶରେ, ତା ଉପରେ ଆପଣ କ'ଣ କହିବେ?
ଆମର ଇଏ ତ ବହୁତ ପୁରାତନ ମନ୍ଦିର। ଆକ୍ଚୁଆଲି ଏଇଟା ଏବେ ଜଣେ ଆମର ଏଇ ଗ୍ରାମର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ତାକୁ ପୁନରୁଦ୍ଧାର କରିକି ଏବେ ଏ ମନ୍ଦିରଟାକୁ ନବକଳେବର ଦିଆଯାଇଛି। ଏ ବହୁତ ପୁରାତନ ମନ୍ଦିର।
ଏଠି କେଉଁଠୁ କେଉଁଠୁ ସବୁ ଭକ୍ତମାନେ ଆସୁଛନ୍ତି ଆଉ ଏହାର ମାହାତ୍ମ୍ୟ କ'ଣ ଅଛି?
ଏହାର ମାହାତ୍ମ୍ୟ ତ ବହୁତ ଅଛି, ଆମେ ସେଇଟା ବର୍ଣ୍ଣନା କରିପାରିବାନି। କିନ୍ତୁ ଏଇଟା ଓଡ଼ିଶାର ବିଭିନ୍ନ ଦିଗରୁ ଲୋକ ସବୁ ଆସୁଛନ୍ତି, ଭକ୍ତମାନେ, ବହୁତ ଭକ୍ତ ଆସୁଛନ୍ତି। ତାପରେ ଏହାର ଆମର ମନ୍ଦିରର ପ୍ରସାର ପ୍ରସାର ବେଶୀ ହେଇନି। ଏବେ ଯେହେତୁ ମନ୍ଦିରଟା ପାଖାପାଖି ଦୀର୍ଘ 10 ବର୍ଷ ହେବ ହେଇଛି, ତାର ପ୍ରସାର ପ୍ରସାର ବେଶୀ ନ ହେଇଥିବାରୁ ତଥାପି ଯେତିକି ଜାଣିଛନ୍ତି ଆମର ଏଇ ଫୋନ୍ ମାଧ୍ୟମରେ କି ବନ୍ଧୁ ଜନତା ମାଧ୍ୟମରେ ଜାଣିଛନ୍ତି, ସେତିକି କେବଳ ଭକ୍ତ ଆସୁଛନ୍ତି ପ୍ରାୟ।
ଏଠି ଗମନାଗମନ ସୁବିଧା କ'ଣ କେମିତି?
ଗମନାଗମନ ସୁବିଧା ଆମର ହେଉଛି, ଆମର ଦେଗାଁ ଆମର କପିଳାସରୁ ଆମର ହରିପୁର ଡ୍ୟାମ୍କୁ ଆସିଲେ 20 କିଲୋମିଟର, ସେଠୁ ଆମର ମନ୍ଦିରଟା ଲେଫ୍ଟ ଟର୍ନ ନେଲେ ଆପଣଙ୍କୁ 5 କିଲୋମିଟର, ମାନେ 25 କିଲୋମିଟର ବାଟ ମନ୍ଦିର ପଡ଼ିବ।
ଏଠି ଆପଣଙ୍କ ଯଦି ଯାତ୍ରୀମାନେ ଆସନ୍ତି, ଭକ୍ତମାନେ, ତାଙ୍କୁ ରହିବା ଖାଇବାର ବ୍ୟବସ୍ଥା ଅଛି?
ଖାଇବା ଆମର ପ୍ରତିଦିନ ପ୍ରସାଦ ମାଆଙ୍କର ହେଉଛି। ଆମର ମନ୍ଦିରର ଯୋଗାଯୋଗ ନମ୍ବର, କଣ୍ଟାକ୍ଟ ନମ୍ବର ଅଛି। ଆଉ ଯେଉଁମାନେ ଫୋନ୍ କରିକି କହିଲେ ବି ପ୍ରସାଦ ହେଉଛି। ଆମର ପ୍ରତିଦିନ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା ଅଛି। ଆଉ ଲୋକଙ୍କର ରହିବା ବ୍ୟବସ୍ଥା ଯେଉଁ କହିଲେ, ରହିବା ବ୍ୟବସ୍ଥା ପାଇଁ ଘର ବି ଅଳ୍ପ ଲୋକଙ୍କ ପାଇଁ ଅଛି, ସେମିତି ଏତେ ଅଧିକା ଲୋକଙ୍କ ପାଇଁ ବ୍ୟବସ୍ଥା ନାହିଁ। ଆଉ ମନ୍ଦିରର ବାହାଘର, ବ୍ରତଘର, ବିଭିନ୍ନ ପ୍ରକାର ଜନ୍ମଦିନ, ବିଭିନ୍ନ ପ୍ରକାର ସବୁ କରାହୁଏ।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।